ଅପହରଣ ନୁହଁ, ବରଂ ପାଠପଢ଼ା ଚାପରୁ ନିଜେ ଛାଡ଼ିଥିଲେ ନିଜ ଘର। କାରଣ ପ୍ରତି କ୍ଷେତ୍ରରେ ବାପା ମା ଦେଉଥିଲେ ପାଠପଢ଼ାକୁ ନେଇ ଅତ୍ୟଧିକ ଚାପ। କାରଣ ପ୍ରତିଥର ପାଠପଢ଼ାକୁ ନେଇ ପୁଅ ମୁଣ୍ଡ ବାପା ମା ଲଦି ଦେଉଥିଲେ ପାଠପଢ଼ାର ବୋଝ, ଆଉ ଯାହାକୁ ସହିପାରୁନଥିଲେ ପୁଅ ଯୋଗେଶ। ସେଥିପାଇଁ ମୈତ୍ରୀ ବିହାର ନିଜ ଘରୁ ବାହାରି ଯାଇଥିଲେ ନାବାଳକ ଜଣକ। ସୂଚନା ଅନୁଯାୟୀ, ଯୋଗେଶ ବାଲାଜୀ ଲିଙ୍ଗାଡେ 9 ଦିନ ପରେ ଜେନାପୁର ଷ୍ଟେସନରୁ ଠାବ ହେଲେ। 9 ଦିନ ଧରି କେଉଁଠି ଥିଲେ, କ'ଣ କରୁଥିଲେ, କ'ଣ ଖାଉଥିଲେ ଓ କେମିତି ବଞ୍ଚୁଥିଲେ, ତାକୁ ନେଇ ଚିନ୍ତାରେ ଥିଲେ ପରିବାର ଲୋକ। ଘର ଲୋକ ଅଭିଯୋଗ ଆଣିଥିଲେ ଯେ କେହି ଜଣେ ଅଜଣା ବ୍ୟକ୍ତି ଏକ ଅଜଣା ନମ୍ବରରୁ ମୁଣ୍ଡ ଜାମିନ ରଖି 3 ଲକ୍ଷ ଟଙ୍କା ମାଗୁଛି। ସମସ୍ତଙ୍କୁ ଲାଗୁଥିଲା ହୁଏତ ଟଙ୍କା ପାଇଁ ପୁଅକୁ ଅପହରଣ କରାଯାଇଥିଲା। ହେଲେ ପୋଲିସ ଉଦ୍ଧାର କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଏହା କୌଣସି ଅପହରଣ ନଥିଲା, ବରଂ ପାଠ ପଢ଼ାର ଚାପ ଯୋଗୁଁ ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଯାଇଥିଲେ ଯୋଗେଶ। ପୋଲିସର କହିବା ଅନୁସାରେ ପାଠ ପାଇଁ ଅଧିକ ଚାପ ନେଇ ପାରୁନଥିଲେ ଯୋଗେଶ, କିନ୍ତୁ ପରିବାରର ଇଚ୍ଛା ଥିଲା ପୁଅ ମେଡିକାଲ ପାଠ ପଢ଼ିବ। ଆଉ ଏଥିପାଇଁ ନିଟ୍ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ହେବାକୁ ତାଙ୍କ ଉପରେ ଚାପ ପକାଉଥିଲେ ପରିବାର ଲୋକ। ତେବେ ନିଖୋଜ ହେବାର 2 ଦିନ ପୂର୍ବରୁ ଯୋଗେଶ କ୍ଲାସ୍ ଆଟେଣ୍ଡ କରିନଥିଲେ, ଯେଉଁଥିପାଇଁ ପରିବାର ଲୋକେ ଯୋଗେଶକୁ ଗାଳି ଦେଇଥିଲେ। ଆଉ ଏହାକୁ ନେଇ ସେ ବେଶ୍ ଅସନ୍ତୁଷ୍ଟ ଥିଲେ ଓ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଥିଲେ। ସାଙ୍ଗରେ 1000 ଟଙ୍କା ନେଇ ନିଜ ସାଇକେଲରେ ମୈତ୍ରୀ ବିହାର ନିଜ ଘରୁ ବାହାରି ଯାଇଥିଲେ ନାବାଳକ ଜଣକ। ଆଉ ବିଭିନ୍ନ ଜାଗାରେ ବୁଲାବୁଲି କରିଥିଲେ। ହେଲେ ପାଖରେ ଟଙ୍କା ସରିଯିବାରୁ ସେ ବାପାଙ୍କୁ ଫୋନ୍ କରି ନିଜ ବାବଦରେ ତଥ୍ୟ ଦେଇଥିଲେ। ଆଉ ସେହି ଆଧାରରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ତେବେ ପାଠପଢ଼ା ପାଇଁ ପିଲାଙ୍କ ଉପରେ ଚାପ ପକାଇବା ପରିବାର ପାଇଁ ଏବେ ସମସ୍ୟା ସୃଷ୍ଟି ହେଉଛି। 9 ଦିନ ଯାକ ଯୋଗେଶଙ୍କ ପରିବାର ଲୋକ ଚିନ୍ତାରେ ଦିନ କାଟିଥିଲେ। ଆଉ ଅନ୍ୟପଟେ ଅଜଣା ନମ୍ବରରୁ ଫୋନ୍ କରି କିଏ ପରିବାର ଲୋକଙ୍କୁ ଟଙ୍କା ମାଗୁଥିଲା, ତାକୁ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।